2 ଦିନ ମଧ୍ୟରେ ସାରା ଦେଶରେ ହଠାତ୍ ଟେନସନ ବଢ଼ିଯାଇଛି। ପୁଣି ଫେରିପାରେ ଲକଡାଉନ ବୋଲି ଲୋକଙ୍କ ମନରେ ଛନକା ପଶିଛି। ଚାଇନାରୁ ଆସିଥିବା ନୂଆ HMPV virus ଧୀରେ ଧୀରେ ବଢ଼ି ଚାଲିଛି। ଦେଶରେ ମାତ୍ର 7 ଜଣଙ୍କ ଦେହରେ ଏହା ଚିହ୍ନଟ ହୋଇଥିଲେ ମଧ୍ୟ ଆଗାମୀ ଦିନରେ ଏହା ବଢ଼ିପାରେ ବୋଲି କୁହାଯାଉଛି। କର୍ଣ୍ଣାଟକ ସରକାର ମାସ୍କ ପିନ୍ଧିବା ପାଇଁ କହିଥିବା ବେଳେ ଅନ୍ୟ ରାଜ୍ୟଗୁଡ଼ିକ ଏବେ ଚିନ୍ତାରେ ପଡ଼ିଛନ୍ତି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ଲୋକଙ୍କୁ ଭୟଭୀତ ନ ହେବାକୁ କହିଛନ୍ତି। ସମସ୍ତେ ଚାହିଁଲେ ଏହାର ମୁକାବିଲା କରିହେବ ବୋଲି କୁହାଯାଇଛି। ସେହିପରି ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ ମଧ୍ୟ କେହି ଭୟଭୀତ ନ ହେବାକୁ ପରାମର୍ଶ ଦେଇଛନ୍ତି। ତେବେ ଏହି ରୋଗ କଣ ଆଉ ଏହାର ଲକ୍ଷଣ କଣ, ଆସନ୍ତୁ ଜାଣିବା। କରୋନା ଭଳି ଏହି ରୋଗର ସମାନ ଲକ୍ଷଣ ରହିଛି। ଥଣ୍ଡା ଜ୍ୱର ଦୀର୍ଘ ଦିନ ଯାଏଁ ଲାଗି ରହିଲେ ଏହି ଭାଇରସର ଶିକାର ହୋଇପାରନ୍ତି ବୋଲି ଅନୁମାନ କରାଯାଉଛି। ଏହି ରୋଗ ହେଲେ ରୋଗୀକୁ ପ୍ରବଳ ଥଣ୍ଡା ହୋଇଥାଏ। ଏହା ସହ ଦେହ ଉଷୁମ ରହି ଜ୍ୱର ମଧ୍ୟ ହୋଇଥାଏ ବୋଲି କେତେକ ବିଶେଷଜ୍ଞ ମତ ଦେଇଛନ୍ତି। ଭାରତରେ ଆସିଥିବା ଭୂତାଣୁ ନୂଆ ଭୂତାଣୁ ନୁହେଁ ବୋଲି କୁହାଯାଇଛି। ଯଦି ଦେଖିବା, 2001 ମସିହାରେ ନେଦରଲ୍ୟାଣ୍ଡରେ ଏହା ପ୍ରଥମେ ଚିହ୍ନଟ ହୋଇଥିଲା। ଶ୍ୱାସଜନିତ ଭୂତାଣୁ ସେତେବେଳେ ଚିହ୍ନଟ ହୋଇଥିଲା। 24 ବର୍ଷ ପରେ ପୁଣି ଏହି ଭୂତାଣୁ ମୁଣ୍ଡ ଟେକିଛି ବୋଲି ବିଶେଷଜ୍ଞମାନେ ମତ ଦେଇଛନ୍ତି। 2021ରେ ଚୀନରେ ମଧ୍ୟ କରୋନା ଭୂତାଣୁ ବ୍ୟାପିଥିଲା। ଏହାର ଭୟାବହତା ଅଧିକ ଥିବାରୁ ସାରା ବିଶ୍ୱ ଏଥିରେ କ୍ଷତିଗ୍ରସ୍ତ ହୋଇଥିଲା। ତେବେ ଏହି ଭୂତାଣୁ ସମ୍ପର୍କରେ କିଛି ସୂଚନା ମିଳିନଥିଲେ ମଧ୍ୟ ଏହା କ୍ଷତିକାରକ ହୋଇପାରେ ବୋଲି ଅନୁମାନ କରାଯାଇଛି। ଏହି ଭାଇରସ ଆକ୍ରମଣ କଲେ ମୁଖ୍ୟତଃ ଶ୍ୱାସକ୍ରିୟା ପ୍ରଣାଳୀକୁ ବେଶୀ ପ୍ରଭାବିତ କରିପାରେ। ଶୀତଦିନ ଶେଷ ଓ ବସନ୍ତ ଋତୁରେ ଭୂତାଣୁ ଅଧିକ ସକ୍ରିୟ ହୋଇଥାଏ। କରୋନା ପରେ ଏହା ଜ୍ୱର, ଥଣ୍ଡା, କାଶ ଏବଂ ନାକରୁ ବାହାରୁଥିବା ତରଳ କଣିକା ମାଧ୍ୟମରେ ବେଶୀ ସଂକ୍ରମିତ ହୋଇଥାଏ। ତେବେ ଏହି ରୋଗରେ ଆକ୍ରାନ୍ତ ଲୋକଙ୍କୁ କାଶ, ଜ୍ୱର, ମୁଣ୍ଡ ବିନ୍ଧିବା ସହ ନାକ ଜାମ୍ ହୋଇ ନିଶ୍ୱାସ ନେବାକୁ କଷ୍ଟ ଅନୁଭୂତ ହୋଇଥାଏ। ନୂଆ ଭାଇରସ ଆକ୍ରମଣ କଲେ ରୋଗୀକୁ ଭୋକ ହୋଇନଥାଏ। ସବୁବେଳେ ସେ ମାନ୍ଦା ରହିବା ସହ କିଛି ଭଲ ଲାଗିନଥାଏ। ନୂଆ ଚାଇନା ଭାଇରସ ଶିଶୁ ଓ ବୃଦ୍ଧମାନଙ୍କୁ ବିଶେଷ ଭାବେ ଆକ୍ରମଣ କରିବ ବୋଲି କୁହାଯାଇଛି। କରୋନା ଭଳି ସମସ୍ତେ ଚାହିଁଲେ ଏହି ରୋଗକୁ ଅତି ସହଜରେ କଣ୍ଟ୍ରୋଲ କରିହେବ। ଏଥିପାଇଁ ବ୍ୟସ୍ତ ନ ହୋଇ ଅସୁସ୍ଥ ଅନୁଭବ କଲେ ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ। ଥଣ୍ଡା କାଶ ଅଧିକ ଦିନ ଲାଗି ରହିଲେ ବିଳମ୍ବ ନ କରି ଡାକ୍ତରଙ୍କ ପରାମର୍ଶରେ ମେଡିସିନ ଖାଆନ୍ତୁ ବୋଲି କୁହାଯାଇଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।